ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବାଣ୍ଟିଲେ ବିଧାୟକ ରମେଶ ଚନ୍ଦ୍ର ବେହେରା। ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଜିଲ୍ଲା ଓ ବ୍ଲକ ସ୍ତରରେ ବଣ୍ଟନ ସରିଥିବା ବେଳେ ପଞ୍ଚାୟତ ସ୍ତରରେ 10ଟି ପଞ୍ଚାୟତରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ନୂଆଗାଁ ବ୍ଲକ ପାରାଢିପି ପଞ୍ଚାୟତ ବାଲଣ୍ଡା ସ୍କୁଲରେ କାର୍ଯ୍ୟକ୍ରମ କରିଛନ୍ତି ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା। ଏଥିସହ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଜାମୀ ସ୍ୱାଇଁ, ଉପାଧ୍ୟକ୍ଷ ପୁଷ୍ପାଞ୍ଜଳି ସାହୁ, ବ୍ଲକ ବିଜେଡି ସଭାପତି ସନ୍ନ୍ୟାସୀ ସାବଲ, ଦିଲୀପ ଦଳ ବେହେରାଙ୍କ ସହିତ ବିଡିଓ ପ୍ରବୋଧ କୁମାର ନାୟକ, ଭିଏଲଡବ୍ଲ୍ୟୁ ନିରଞ୍ଜନ ସାହୁ ଓ ପଞ୍ଚାୟତର ମାନ୍ୟବର ଲୋକ ଉପସ୍ଥିତ ରହି ଲୋକଙ୍କୁ କାର୍ଡର ଉପକାରିତା ଉପରେ ବୁଝାଇଥିଲେ।
ଭାଇମାନେ, ଆପଣମାନଙ୍କୁ ପ୍ରଣାମ ଜଣାଉଛି। ଆଜି
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆମ ସମସ୍ତଙ୍କର ବହୁ ଦିନର ଯୋଉ ପ୍ରତୀକ୍ଷା ଥିଲା, ତାର ଅନ୍ତ ଘଟିଛି। ଇଏ ଗୋଟେ ଶୁଭ ମୁହୂର୍ତ୍ତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ଯୋଉ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଆଜି ପାରାଢିପି ପଞ୍ଚାୟତ ତରଫରୁ ଏଠି ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଛି। ଆଜି ମଞ୍ଚାସନ ଥିବା ଆମ ପଞ୍ଚାୟତ ସମିତି ନୂଆଗାଁର ଆମ ସମସ୍ତଙ୍କର ପ୍ରିୟ ଅଧ୍ୟକ୍ଷ।
ଦୟାକରି ଟିକେ ପାଟି କରନ୍ତୁନି। ଆପଣମାନେ କାର୍ଡ ନେବେ, ତାପରେ ଯିବେ, ପଳେଇଲେ।
ପ୍ରଥମେ ତ କିଛି କହିବାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଅଞ୍ଚଳ ତରଫରୁ, ମୋ ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ଅଶେଷ କୃତଜ୍ଞତା ଜ୍ଞାପନ କରିବି ଯେ ଏଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବ। ଯେଉଁ ଗରିବ ପରିବାର ଦିନେ କୌଣସି ଦୁରାରୋଗ୍ୟ ହେଲେ ବଡ଼ ହସ୍ପିଟାଲକୁ ଯିବା ପାଇଁ ଡରୁଥିଲା, ଆଜି ସେଇଟା ମାଗଣାରେ ଟ୍ରିଟମେଣ୍ଟ ହେଇପାରିବ। ଗୋଟେ ମାଟେ 10 ଲକ୍ଷ ପର୍ଯ୍ୟନ୍ତ ଏବଂ ଗୋଟେ ପୁରୁଷ ଲୋକ 5 ଲକ୍ଷ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେବ। ଇଏ ପୁଣି ପ୍ରତ୍ୟେକ ବର୍ଷ। ତେଣୁ ଯେଉଁ ଗରିବ ଖଟିଖିଆ ପରିବାର ଯେତେବେଳେ ରୋଗରେ କିଏ ପଡ଼ୁଥିଲା, ଯେଉଁ ବୋଝ ଗୋଟେ ଲଦି ହେଇଯାଉଥିଲା, ଋଣର ବୋଝ ତା ପାଇଁ, ଏଇଟା ନିଶ୍ଚିତ ଭାବରେ ଯିବ ଏବଂ ସମସ୍ତଙ୍କୁ ନିହାତି ଭାବରେ ସହାୟକ।